ଓଡ଼ିଶାର ଲକ୍ଷାଧିକ ଚାଷୀ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଛନ୍ତି। ବିଶେଷ କରି ଖରିଫ ଚାଷ ଚାଲିଥିବା ବେଳେ ବିହନ, ସାର, କୀଟନାଶକ ଓ ଅନ୍ୟାନ୍ୟ କୃଷି କାମ ପାଇଁ ଆର୍ଥିକ ସହାୟତା ଚାଷୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେଉଁ ତାରିଖରେ ଜାରି ହେବ, ସେ ନେଇ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। ସରକାରଙ୍କ ପୋର୍ଟାଲରେ ମଧ୍ୟ ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ ପାଇନାହିଁ। ପୂର୍ବରୁ ସିଏମ୍ କିଷାନ ସହାୟତା ନୂଆଖାଇ ପର୍ବ ଅବସରରେ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସେଥିପାଇଁ ଏହି ବର୍ଷ ମଧ୍ୟ ଅଗଷ୍ଟ ଶେଷ ସପ୍ତାହ କିମ୍ବା ନୂଆଖାଇ ସମୟରେ ପରବର୍ତ୍ତୀ କିସ୍ତି ଜାରି ହୋଇପାରେ ବୋଲି ଆଶା କରାଯାଉଛି। ସିଏମ୍ କିଷାନ ଯୋଜନାରେ ଯୋଗ୍ୟ କ୍ଷୁଦ୍ର, ପ୍ରାନ୍ତିକ ଏବଂ ଭୂମିହୀନ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳୁଛି। ଯେଉଁ ଚାଷୀ ପିଏମ୍ କିଷାନ ପାଇଁ ଯୋଗ୍ୟ, ସେମାନେ ପିଏମ୍ କିଷାନ ଓ ସିଏମ୍ କିଷାନ ଉଭୟ ଯୋଜନାର ଲାଭ ପାଇପାରନ୍ତି। ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ନିଜର eKYC, ଆଧାର ବ୍ୟାଙ୍କ ସହ ସଂଯୋଗ ଏବଂ ବ୍ୟାଙ୍କ ଖାତାର ବିବରଣୀ ସଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଏଥିରେ କୌଣସି ତ୍ରୁଟି ଥିଲେ କିସ୍ତି ପାଇବାରେ ବିଳମ୍ବ ହୋଇପାରେ।